ସଖୀ, ଏ ଦେଖ, ଫୁଲ ମଧ୍ୟରେ ଗୋଲାପ କଢ଼ିଟା କି ସୁନ୍ଦର ଦେଖାଯାଉଛି। ହେଲେ ଲୋକେ କହନ୍ତି ମୁକ୍ତାଗଡ଼ ରାଜକୁମାରୀ ଶାନ୍ତିଲତା କୁଆଡ଼ି ଭାରି ସୁନ୍ଦରୀ।
ହ୍ୟାଲୋ।
ଏ ସତରେ ମୁଁ ଏତେ ସୁନ୍ଦରୀ?
ହ୍ୟାଲୋ।
ଆଲେ ଭଉଣୀ ମାନେ।
ହଁ।
ଏ ତମେ କଣ କହିବ ବୋଲି ଭାବୁଛ? ମୁଁ ତମ ମନ କଥା ସବୁ ଜାଣିପାରୁଛି।
ସତେ କିଲୋ?
ହଁ, ଯୋଉ କବିତାଟା ଭାବିଛ ନା, ଏ ଆଲେ ଭଉଣୀ।
ହ୍ୟାଲୋ।
ଯୋଉ କବିତାଟା ଭାବିଛ ନା, ସେଇଟା ମୁଁ ମୁଖସ୍ତ ରଖିଛି।
ହଁ। ସତେ କିଲୋ?
ହଁ।
ଏ ଶୁଣିବ?
ହ୍ୟାଲୋ।
ଠିକ ଅଛି ଭଉଣୀମାନେ, ତାହେଲେ ମନ ଧ୍ୟାନ ଦେଇକି ଶୁଣ।
ତାହେଲେ ଠିକ ଅଛି ଲୋ।
ଆଲେ ଏ ଭଉଣୀ।
ହ୍ୟାଲୋ ଅପା।
ଫୁଲ ବାସନାରେ ଏ ଜହ୍ନର ଜୋଛନାରେ। ଆଲେ ଏ ଭଉଣୀମାନେ।
ହ୍ୟାଲୋ।
ଏ ମନ ଧ୍ୟାନ ଦେଇକି ଶୁଣ।
ହ୍ୟାଲୋ।
ଫୁଲ ବାସନାରେ ଏ ଜହ୍ନର ଜୋଛନାରେ, ଫୁଲ ବାସନାରେ ଏ ଜହ୍ନର ଜୋଛନାରେ, ଲେଖି ଦେଇଅଛି ସଖୀ ତତେ ମୋ ନାଁରେ। ମୟୂରୀ ନାଚିଲେ ଗଲି ଗଲି ନାଚେ, ହସେ ଶାନ୍ତିଲତା ଦେଖ ଧର ଗଳାରେ, ସଜେଇ ହୋଇଛି ସବୁଜ ଓଢ଼ଣାରେ, ଫୁଲ ବାସନାରେ ଜହ୍ନର ଜୋଛନାରେ। ଆରେ ଭଉଣୀମାନେ।
ହ୍ୟାଲୋ।
ଶୁଣୁଛ ନା?
ହ୍ୟାଲୋ।
ଏ ଜହ୍ନ ଦେଇଛି ମୋ ଦେହେ ଜୋଛନା, ଏ ଫୁଲ ଦେଇଛି ମୋ ଅଙ୍ଗେ ବାସନା। ଜହ୍ନ ଦେଇଛି ମୋ ଦେହେ ଜୋଛନା, ଏ ଫୁଲ ଦେଇଛି ମୋ ଅଙ୍ଗେ ବାସନା। ମୁକ୍ତାଗଡ଼ର ମୁଁ ରାଜକନ୍ୟାରେ, ମୁକ୍ତାଗଡ଼ର ମୁଁ ରାଜକନ୍ୟାରେ, ରୋହିତ ରଚନା, ରୋହିତ ରଚନାରେ, ଫୁଲ ବାସନାରେ ଜହ୍ନର ଜୋଛନାରେ। ଏ ସଖୀ ଜ୍ୟୋତ୍ସ୍ନା।
ହ୍ୟାଲୋ।
ସଖୀ ମେଘା, ଏ ସଖୀ ବିଜୁଲି, ସଖୀ ଝରଣା।
ହ୍ୟାଲୋ।
ଏଇ ଦେଖ, ସନ୍ଧ୍ୟା ପ୍ରସ୍ଫୁଟିତ ଅନେକ ପୁଷ୍ପ ମଧ୍ୟରେ ଗୋଲାପ କଳିଟା ସମସ୍ତଙ୍କ ଠାରୁ କିପରି ନିଆରା ଦିଶୁଛି। ଆଲୋ ଏ ଭଉଣୀମାନେ।
ହ୍ୟାଲୋ।
ଏ କିଛି କହିବନି କି? ଠିକ ଅଛି, ତାହେଲେ କୁହ।
ଅପା।
ହଁ।
ତୁମେ ଶୁଣିବ ନା?
ଠିକ ଅଛି, ତାହେଲେ କୁହ।
ଇ ହାଲକା ଫୁଲକା ଫ୍ୟାସନ ବାଲି ଚେହେରା ସଜେଇ, ଇ ବିନ ବେଲିଆ ସପନ ଦେଖ କାଜେ ଲାଜେଇ।
ନାଇଲୋ।
ଶୁଣୁଛି ଲୋ।
ସତେ କି ଲୋ?
ହଁ।
ମନ ଦେଇକି ଶୁଣ, ଯେମିତି ନା ଆଉ ଥରେ କହିବାକୁ ନ ପଡେ।
ଠିକ ଅଛି ବାବା।
ବୁଝିଲ?
ହେଲା।
ତୁ ଦେଲ କହି ମୋ ସୁନା କନେଇ, ସେଟିଂ କରି ଦେ ମୁଁ ବିହା କରେଇ। ତୁ ଦେଲ କହି ମୋ ସୁନା କନେଇ, ସେଟିଂ କରି ଦେ ମୁଁ ବିହା କରେଇ।
ଏ ଭଉଣୀ ମାନେ।
ହ୍ୟାଲୋ।
ଏ ତମ କହିଲା କଥା ସରିଲା ନା ଅଛି ବା?
ଅଛି ବା।
ହାୟ
ରେ ମୋ ସୁନ୍ଦରୀ ଯେ ମା, ମନକେ ନାଇଁ କରଉନା, ଖୋଜି ଆନି ଦେ ମୋ ରସିଆ, ଆଉ କେଇ ଦିନ ମା ଦମ ଧରିତା। ହଏ ଗୋ ମୋ ସୁନ୍ଦରୀ ଯେ ମା, ମନକେ ନାଇଁ କରଉନା, ଖୋଜି ଆନି ଦେ ମୋ ରସିଆ, ଆଉ କେତେ ଦିନ ମା ଦମ ଧରିତା। ଜଣା ପଡୁଛେ ଲୋ ଚେହେରା ଦେଖି, ଫାଟାନେ ମନକେ ଦେଇଛ ବିକି। ଜଣା ପଡୁଛେ ଲୋ ଚେହେରା ଦେଖି, ଫାଟାନେ ମନକେ ଦେଇଛ ବିକି। ସାଥୀ ପାଇଲା ପରେ ଛାଡ଼ି ଯିବ ଦୂରେ, ସାଥୀ ପାଇଲା ପରେ ଛାଡ଼ି ଯିବ ଦୂରେ, ଆମକୁ ଛାଡ଼ି ଯେ ମା ମରି ଯିବୁ ପଲାଇ। ତୁ ଦେଲ କହି ମୋ ସୁନା କହ୍ନେଇ, ସେଟିଂ କରେଇ ଦେ ମୁଁ ବିହା କରେଇ। ତୁ ଦେଲ କହି ମୋ ସୁନା କହ୍ନେଇ, ସେଟିଂ କରେଇ ଦେ ମୁଁ ବିହା କରେଇ।
ଆରେ ଏ ଭଉଣୀ ମାନେ।
ହ୍ୟାଲୋ ବାପା।
ଏ ତୁମେ ଯାହା କହୁଛ ନା, ସବୁ ମୋର ମନର କଥା।
ସତେ କି ଲୋ?
ଏ ଯୌବନ ପରଶେ ସତେଲେ ସଖୀ, ମନ ମୋର ହେଉଅଛି ଅସ୍ଥିର।
ହ୍ୟାଲୋ।
ଆଲୋ ଏ ଭଉଣୀ ମାନେ।
ହ୍ୟାଲୋ।
ଏଥର ତୁମେ କହିଲ, ତାହେଲେ ଏବେ ମୁଁ କହୁଛି, ତୁମେ ଶୁଣ।
ତାହେଲେ ଠିକ ଅଛି ଲୋ।
ଠିକ ଅଛି ଲୋ ଭଉଣୀ ମାନେ। ରଙ୍ଗିଲା ଫଗୁଣ ଲାଗେ ଫିକା ଫିକା, ଆଜି ଏ ଶ୍ରାବଣ ଲାଗେ ଏକା ଏକା, ଫୁଲେଇ ଏ ଫୁଲ ରାଣୀ ଫୁଟି ଦିଶେ ସୁନ୍ଦର। କି ଲାଭ ଲୋ ସଖୀ ଯଦି ନ ବସିଲେ ଭ୍ରମର, କି ଲାଭ ଲୋ ସଖୀ ଯଦି ନ ବସିଲେ ଭ୍ରମର। ରଙ୍ଗିଲା ଫଗୁଣ ଲାଗେ ଫିକା ଫିକା, ଆଜି ଏ ଶ୍ରାବଣ ଲାଗେ ଏକା ଏକା, ଫୁଲେଇ ଏ ଫୁଲ ରାଣୀ ଫୁଟି ଦିଶେ ସୁନ୍ଦର। କି ଲାଭ ଲୋ ସଖୀ ଯଦି ନ ବସିଲେ ଭ୍ରମର, ଗତ ରାତିରେ ମୁଁ ସପନ ଦେଖିଲି ଯା ସଖୀ ଶୁଣ। କୋଳେ ବସି ଦେଲେ ଚୁମ୍ବନ, ସେବେଳୁ ଆସିଲା ମୋ ମନ। ଦେହ ଥରିଗଲା ମନ ଡରୁଥିଲା, ଦେହ ଥରିଗଲା ମନ ଡରୁଥିଲା, ପ୍ରେମରେ ମୁଁ ଭିଜିଗଲି ରୋହିତର ପ୍ରକାର। କି ଲାଭ ଲୋ ସଖୀ ଯଦି ନ ବସିଲେ ଭ୍ରମର, କି ଲାଭ ଲୋ ସଖୀ ଯଦି ନ ବସିଲେ ଭ୍ରମର। ସଖୀ।
ହଁ ଲୋ।
ଏଇ ଦେଖ, ପୂର୍ବ ଦିଗରେ ସୂର୍ଯ୍ୟ ଦେବତା ସୁନ୍ଦର ଭାବରେ ଝଲସି ଉଠୁଛନ୍ତି।
ହଁ ଲୋ।
ଆକାଶ କେଡ଼େ ନିର୍ମଳ ଦେଖାଯାଉଛି।
ହଁ ଲୋ।
ଏ ତମେ ତ ଜାଣିଛ, ଏ ବୟସୀ ନା ଘରେ ମନ ଅଛି ନା ବାହାରେ ମନ ଅଛି।
ହଁ ଲୋ।
ହେଲା ବାବା, ଛାଡ଼ ସେ କଥା, ଚାଲ ଏବେ ବାପାଙ୍କଠୁ ମେଲାଣି ମାଗି ଯିବା ଫୁଲବନ।
ତାହେଲେ ଠିକ ଅଛି ଲୋ।
ଠିକ ଅଛି ଭଉଣୀ ମାନେ, ତେବେ ଚାଲ।
ହୋ କରହି ବିହାର। ବୀର ବେଶେ ଧୀରେ ଆସେ ଆନନ୍ଦ ବୀର ହୋ କରହି ବିହାର। ଖୁସି ମନେ ପବନ, ଖୁସି ମନେ ପବନ କରହି ବିହାର। ବୀର ବେଶେ ଧୀରେ ଆସେ ଆନନ୍ଦ ବୀର ହୋ କରହି ବିହାର। ଶ୍ରୀଅଙ୍ଗେ ଶୋଭନ ସୁଭସନ, ମହାସଂଗ୍ରାମୀ ଅର୍ଜୁନ ସମ। ସୁନାଲି କିରଣ ମୋ ବଦନ, ଦେଖି ଝୁରି ନାରୀ ରତନ, ସୁନ୍ଦର ଖାରେ ମୋହର। ବୀର ବେଶେ ଧୀରେ ଆସେ ଆନନ୍ଦ ବୀର ହୋ କରହି ବିହାର। ଓହ, କି ସୁନ୍ଦର ଉପବନ! ନାନା ଜାତି ପୁଷ୍ପେ ବାସିଅଳି ଭ୍ରମନ୍ତି। ହେଲେ ମୋ ପିତା ଯେତେ ମଧ୍ୟ ପଇସା ପଠେଇଲେ ମଧ୍ୟ, ମୋ ବଡ଼ ଭାଇ ଅଶାନ୍ତ, ଆମ ଦୁଇ ଜଣ ଭାଇକୁ ପଇସା ପଠେଇଲେ ମଧ୍ୟ ଆମ ଆସନ୍ତା ଭାଇ ପୁରା ସୁରା ପାଣିରେ ପାଗଳ ହେଇଯାଇଛନ୍ତି। ହେଲେ ଏ କଥା ନିଶ୍ଚୟ ଯେମିତି ମୋ ବାବୁ କହିବି। ମୁଁ ଟିକେ ଏଠି ବିଶ୍ରାମ କରେ।
ଆରେ ଭାଇ ଆନନ୍ଦ, ତୁ କେତେବେଳେ ଆସିଲୁ ରେ ଭାଇ?
ବଡ଼ ଭାଇ, ବଡ଼ ଭାଇ, ଧ୍ୟାନ କର, ମୋର ଭୂମିଷ୍ଠ ପ୍ରଣାମ।
ଶୁଭମସ୍ତୁ, ଉଠ ଭାଇ। ଆରେ ଭାଇ, ମୁଁ ତତେ କଥାଟେ କହିବି, ରଖିବୁ ତ?
କି କଥା ଭାଇ?
ତାହେଲେ ଆଗ ତୁ ମୋ ମୁଣ୍ଡ ଛୁଇଁ ଶପଥ କର ଭାଇ।
ମୁଁ ଆପଣଙ୍କ ମୁଣ୍ଡ ଛୁଇଁ ଶପଥ କରୁଛି ଭାଇ। କହନ୍ତୁ, କି କଥା ଭାଇ?
ଆରେ ଭାଇ, ପାଠ ପଢିବା ନାଁରେ ବାପାଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ନେଇଛି।
ହଁ, ସତ।
ହେଲେ ବିଦ୍ୟା ଅଧ୍ୟୟନ କରିନାହିଁ କି ପୁରାଣ ପ୍ରତି ଧ୍ୟାନ ମଧ୍ୟ ଦେଇନି ରେ ଭାଇ।
ଏହା ବି ସତ ଭାଇ।
ଏ କଥା ଯେମିତି ବାପା ନ ଜାଣନ୍ତୁ ରେ ଭାଇ।
ଏ ସାମାନ୍ୟ କଥା ପାଇଁ ଆପଣ କହୁଛନ୍ତି ଭାଇ?
କଥା ଦେ ଭାଇ, କଥା ଦେ।
ମୁଁ ଆପଣଙ୍କୁ କଥା ଦଉଛି ଭାଇ, ଏ କଥା ଯେମିତି ମୁଁ ମୋ ପିତାଙ୍କୁ କହିବି। ମୁଁ ଆପଣଙ୍କୁ କଥା ଦଉଛି ଭାଇ।
ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ରେ ଭାଇ। ସାତ ଜନମର ଏ ପୁଣ୍ୟର କାରଣ।
ହଁ ଭାଇ।
ଆରେ ଭାଇ।
ହଁ ଭାଇ।
ସାତ ଜନମର ଏ ପୁଣ୍ୟର କାରଣ ହୋ ଭାଇ, ଭାଇର ଏ ସ୍ନେହ ବନ୍ଧନ, ବନ୍ଧନ, ବନ୍ଧନ। ଭାଇ ଭାଇର ଏ ସ୍ନେହ ବନ୍ଧନ, ବନ୍ଧନ, ବନ୍ଧନ। ଆରେ ଭାଇ, ଆରେ ଭାଇ।
ହଁ ଭାଇ। ହଁ ଭାଇ।
ଆରେ ଭାଇ।
ହଁ ଭାଇ।
ଆରେ ଭାଇ।
କୁହ ଭାଇ।
ଆମ ଭାଇର ସମ୍ପର୍କ ଏମିତି ସବୁଦିନ ଥିବ ରେ ଭାଇ।
ହଁ ଭାଇ, ଆମ ରକ୍ତର ସମ୍ପର୍କ କେବେ ମଧ୍ୟ ନ ତୁଟୁ ଭାଇ।
ଆରେ ଭାଇ, ତେବେ ତୁ ଯା ଭାଇ, ମୁଁ ଏଠି କିଛି ସମୟ ବିଶ୍ରାମ କରୁଛି ରେ ଭାଇ।
ତାହେଲେ ଠିକ ଅଛି ଭାଇ।
ହଁ, ତୁ ଯା ଭାଇ।
ମୁଁ ଆସୁଛି ଭାଇ।
ଆରେ ଭାଇ। ଓ, ମଣିଷ ବଞ୍ଚିଗଲା। ମୋ ସାନ ଭାଇ ଆନନ୍ଦ ଯଦି ବାପାଙ୍କ ଆଗରେ ସବୁ କହିଯାଇଥାନ୍ତା, ତାହେଲେ ସବୁ ଓଲଟ ପାଲଟ ହୋଇଯାଇଥାନ୍ତା। ଯାହାର ଯେମନ୍ତ ସ୍ୱଭାବ, ଗୁରୁ କହିଲେ କିସ ହେବ? ଶଳା ମୋର ତ ସୁରା ସୁନ୍ଦରୀ ବିନା ଦିନ କି ରାତି କଟୁନି। ସୁରା ସୁନ୍ଦରୀ ଥିଲେ ପାଶେ ମୁଣ୍ଡରେ ଭଲ ବୁଦ୍ଧି ଆସେ। ହେ ପ୍ରଭୁ, ଜନ୍ମ କଲୁ ମତେ, ସ୍ୱଭାବ ଛାଡ଼ିବି କେମନ୍ତେ? ଦୁଇ ପେଗ ମାରିଦେଲେ ସବୁ ସମସ୍ୟା, ସବୁ ଟେନସନ ଗାୟବ। ପ୍ରଳୟ, ମହାପ୍ରଳୟ।
ହେ ଭଗବାନ, ତାହେଲେ ମୋ ବଡ଼ ପୁଅ ଅଶାନ୍ତର ଅସଲି ରୂପ ଏଇଆ। ତାହେଲେ ମୋତେ ରାଜକୁମାରୀ ମା ଶାନ୍ତିଲତା ପାଇଁ ମୋ ସାନ ପୁଅ ଆନନ୍ଦକୁ ହିଁ ପ୍ରସ୍ତାବ ଦେବାକୁ ପଡ଼ିବ। ମୋ ସାନ ପୁଅ ଆନନ୍ଦ ହିଁ ରାଜକୁମାରୀ ମା ଶାନ୍ତିଲତାକୁ ବାହା ହୋଇ ଏହି ମୁକ୍ତାଗଡ଼ର ରାଜା ହେବ। ହଁ, ରାଜା ହେବ। ତେବେ ଏହି ତ ରାଜା ସାହେବ ଆସୁଛନ୍ତି।
ମହାମନ୍ତ୍ରୀ।
ମହାରାଜ।
ନିଷ୍ପତ୍ତିଟା କଣ କଲ? ଆପଣଙ୍କ ଦୁଇ ପୁତ୍ର ମଧ୍ୟରୁ କିଏ ହେବ ମୋ ଶାନ୍ତିଲତା ପାଇଁ ଯୋଗ୍ୟ, ଆଉ କିଏ ହେବ ଏଇ ମୋ ମୁକ୍ତାଗଡ଼ର ଭବିଷ୍ୟତ ରାଜା?
ମହାରାଜ।
ମହାମନ୍ତ୍ରୀ।
ମୋର ଦୁଇ ପୁଅ ଅଶାନ୍ତ ଓ ଆନନ୍ଦ ମଧ୍ୟରେ ଆନନ୍ଦ ହିଁ ପ୍ରକୃତ ଯୋଗ୍ୟ। ଜ୍ଞାନୀ, ଗୁଣୀ, ବିଦ୍ୟା ବୁଦ୍ଧିରେ ପ୍ରବୀଣ।
ଠିକ ଅଛି ମହାମନ୍ତ୍ରୀ, ଚାଲ ତେବେ ଯିବା ହେନ୍ତା ହେଲେ ବିଶ୍ରାମ କକ୍ଷରେ।
ଠିକ ଅଛି ମହାରାଜ, ତେବେ ଆସନ୍ତୁ।
ଆନନ୍ଦ ବାବୁରେ, ଆନନ୍ଦ, କୁଆଡ଼େ ଗଲୁ? ଶୀଘ୍ର ଆ। ଆନନ୍ଦ, କୁଆଡ଼େ ଗଲୁ ବାବୁ? ଶୀଘ୍ର ଆ।
ପିତା, କ୍ଷମା କର, ମୋର ଭୂମିଷ୍ଠ ପ୍ରଣାମ।
ତୋର ସର୍ବଶୁଭ ହେଉ ଆନନ୍ଦ।
ପିତା, ଆପଣ ମତେ କଣ ପାଇଁ ଡକାଇଛନ୍ତି ପିତା?
ଆଜି ତୋ ସହିତ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବାକୁ ଚାହେଁ ରେ ବାବୁ।
କି ଗୁରୁତ୍ୱପୂର୍ଣ୍ଣ କଥା ପିତା?
ତୋ ବିବାହର କଥା ରେ ବାବୁ, ତୋ ବିବାହ ପ୍ରସ୍ତାବ ନେଇକି ଆସିଛି ମୁଁ।
ହେଲେ ପିତା, ବଡ଼ ଭାଇ ଥାଉ ଥାଉ ଆପଣ କନିଷ୍ଠର ବିବାହ କଥା କହୁଛନ୍ତି।
ସେମିତି ପରିସ୍ଥିତି ହୋଇଛି ବୋଲି ବଡ଼ ଥାଉ ଥାଉ ତୋ ପ୍ରସ୍ତାବ ଦେବାକୁ ମୁଁ ବାଧ୍ୟ ହୋଇଛି।
ହେଲେ ପିତା, ଆପଣ କେମିତି ପରିସ୍ଥିତିରେ ପଡ଼ି ବାଧ୍ୟ ହୋଇଛନ୍ତି ପିତା?
ଥାଉ ଥାଉ ଜ୍ୟେଷ୍ଠ ପୁତ୍ର ମୋର।
ପିତା।
ଆନନ୍ଦ।
ହଁ ପିତା।
ତେବେ ଶୁଣ ପୁତ୍ର।
ହଁ ପିତା।
ଥାଉ ଥାଉ ଜ୍ୟେଷ୍ଠ ପୁତ୍ର ମୋର, କାହିଁକି ବିବାହ ପ୍ରସ୍ତାବ ଦେଉଛି?
ହଁ ପିତା।
କାହିଁକି ବିବାହ ପ୍ରସ୍ତାବ ଦେଉଛି? ଶୁଣ ବାବୁ ତୁ ଏଥର, ଏହି ନିଷ୍ପତ୍ତି ଯେ ରାଜାଙ୍କର, ପୁତ୍ର ମୋର।
କହୁଛନ୍ତି ପିତା, ମୁଁ ଆପଣଙ୍କ କଥାରେ ମୁଁ ରାଜି ପିତା।
ତେବେ ଠିକ ଅଛି ବାବୁ, ଯିବା ବିଶ୍ରାମ ପ୍ରକୋଷ୍ଠେ।
ହଁ ପିତା, ହଁ ପିତା, ଚାଲ।
ହଁ, ମୁଁ ମୁକ୍ତାଗଡ଼ ରାଜା ସୂର୍ଯ୍ୟକାନ୍ତଙ୍କ ଏଫଆରଜି। ଏଫଆରଜି ମାନେ ଫୁଲ ରସିଆ ଗୁମାସ୍ତା। ହଁ, ନାଁଟା ମୋର ମଧ୍ୟ ଏଫଆରଜି। ଏଫଆରଜି ମାନେ ଫକୁର ରାମ ଗିରିଧାରୀ। ହଁ, ମୋ ବାପାଙ୍କ ନାମ ମଧ୍ୟ ହେଉଛି ଏଫଆରଜି। ଏଫଆରଜି ମାନେ ଫାଲତୁ ରାମ ଗିରିଧାରୀ। ହଁ, କାମଟା ମଧ୍ୟ ମୋର ଏଫଆରଜି। ଏଫଆରଜି ମାନେ ଫ୍ରିରେ ଗୁଣ୍ଡାଗର୍ଦି ବି କରିପାରସି। ହେଲା, ମୋ ଲୋକବଂଶ ପରମ୍ପରା ଖାଲି ଏଫଆରଜିରେ ଭର୍ତ୍ତି ରହିଅଛି। ହଉ, ଦେଖାଯାଉ। ଏ ଫକଟ ରାମ ଗିରିଧାରୀ କିଏ ନା ଦେଲା ରେ? ଏଫଆରଜି ନା ମୋର କେନ୍ତା କରି ହେଲା ରେ? କିଏ ନା ଦେଲା ରେ ଜାଣି ନାଇଁ ହେଲା ରେ, କିଏ ନା ଦେଲା ରେ ଜାଣି ନାଇଁ ହେଲା ରେ। ଏ କାମ ନାଇଁ କି ଫୁର୍ସତ ନାଇଁ, ସବୁ ଢିଲା ମେଲା ରେ।
ବାପା, ଫାଲତୁ ବାପା, ଫାଲତୁ ବାପା, ସବୁମାନଙ୍କର ଦିନ ସରିଗଲା। ଏହିପରି ମୋର ମଧ୍ୟ ଅଧା ଦିନ ସରିଗଲାଣି। ଯେଉଁ ଅବସ୍ଥାକୁ ସେଇ ଅବସ୍ଥା। ହଉ ହଉ, ରାଜା ସୂର୍ଯ୍ୟକାନ୍ତ ମୋ ବାପା ମାନଙ୍କୁ ଯେମିତି କନ୍ଦେଇଛି, ମୋ ଆତ୍ମା କାନ୍ଦୁଛି। ଦେଖାଯାଉ, ରାଜା ସୂର୍ଯ୍ୟକାନ୍ତଙ୍କ ସବୁ ସମ୍ପତ୍ତିକୁ ହଡ଼ପ କରିଦେବି ଆଉ ହେବି ଏ ମୁକ୍ତାଗଡ଼ର ସମ୍ରାଟ। ହଉ, ଯଦି ତା ଝିଅ ରାଜକୁମାରୀ ଶାନ୍ତିଲତାକୁ ପ୍ରେମ ଜାଲରେ ଫସାଇ ପାରନ୍ତା, ତାହେଲେ ସବୁ ସମ୍ପତ୍ତି ମୋର ହୋଇଯିବ। ହଉ, ଦେଖାଯାଉ। ମୁଁ ଶୁଣିବାକୁ ପାଇଛି ଯେ ରାଜା ସୂର୍ଯ୍ୟକାନ୍ତ ତା ଝିଅ ରାଜକୁମାରୀ ଶାନ୍ତିଲତାକୁ ମନ୍ତ୍ରୀଙ୍କ ସାନ ପୁଅ ଆନନ୍ଦ ସହିତ ବାହା ଦେଇ ଏ ମୁକ୍ତାଗଡ଼ର ରାଜା କରାଉଛି। ନା, ଏହା କଦାପିକୁ ହେବାକୁ ଦେବି ନାହିଁ। ଦୁଇ ଭାଇ ଭିତରେ କଲି ଲଗାଇ ମୋର ଫାଇଦାଟା ହାସଲ କରିବି। ମୋ ହାସଲ କରିବା କାର୍ଯ୍ୟରେ ମୋ ଭଣଜା ଅଶାନ୍ତ ହେଲା ମୋ ହାତ ମୁଠାକୁ ଆସି ଖେଳଟା ଆରମ୍ଭ କରିଦେବି। ହଉ, ମୋ ଭଣଜାକୁ ଡାକେ, ମୋ ଭଣଜା ଅଶାନ୍ତକୁ ଟିକେ ଡାକିଦିଏ। ଆଜ ମଦ ପିଇମି, କାଲି ମଦ ପିଇମି, ହେନ୍ତା କହି କହି ମୁଇଁ ମାସେକ ନେଇ ପିଇ। ଆଜ ମଦ ପିଇମି, କାଲି ମଦ ପିଇମି, ହେନ୍ତା କହି କହି ମୁଇଁ ମାସେକ ନାଇଁ ପିଇ। ନାଇଁ ପିଇଲେ ମୋର୍ ମୁଡ ଦୁଖୁଛେ ଗା। ଏ ମୋର୍ ମଦୁଆ ଭଞ୍ଜା ଜଲଦି ଆ, ଇଟା ଠିକ ହେଇଛେ ବାଦଲ ପାର। ଏ ମୋର୍ ମଦୁଆ ଭଞ୍ଜା ଜଲଦି ଆ, ତୁଇ ମିସ୍ କରୁଛୁ ବାରମ୍ବାର। ମୋ ଭଣଜା, ଭଣଜା ଅଶାନ୍ତ କାହିଁ ଗଲ ବାପ ଧନ? ଭଣଜା, ଭଣଜା।
ହଁ ମାମା।
କଣ ତମେ ଖାଲି ବୁଲା ଷଣ୍ଢ ଭଳିଆ ବୁଲୁଛ?
ମୋ ବୁଲା ଷଣ୍ଢ ନୁହେଁ ମାମୁଁ,
ଭଣଜା,
ମୋ ପୁରା ମନ୍ତ୍ରୀଙ୍କ ଜ୍ୟେଷ୍ଠ ପୁଅ ଶାନ୍ତ। ଆଉ ଅଳ୍ପ ଦିନ ମଧ୍ୟରେ ରାଜା ତାଙ୍କ ଝିଅକୁ ମତେ ବାହା ଦେବେ ଆଉ ଏ ମୁକ୍ତାଗଡ଼ରେ ରାଜା କରାଇବେ, ରାଜା।
ଭଣଜା, ଭଣଜା।
ହଁ ମାମା।
ଆଉ କେତେ ଦିନ ସପନ ଦେଖୁଥିବ ଭଣଜା? ସପନ ଦେଖୁ ଦେଖୁ ପରୁଆ ରଜା ହେଇଥିବା ନାହ, ରାଜ ସିଂହାସନ ପାଇବ ନାହିଁ ଭଣଜା। ରାଜା ହେବ ତୁମ ସାନ ଭାଇ ଆନନ୍ଦ।
ମାନେ ତମେ କଣ କହୁଛ ମାମୁଁ?
ମାନେ ତୁମ ବାପା ମନ୍ତ୍ରୀ ଚନ୍ଦ୍ରକାନ୍ତ ରାଜା ସୂର୍ଯ୍ୟକାନ୍ତଙ୍କ ଠାରୁ।
ତାଙ୍କ ସାନ ପୁଅ ସର୍ବଦିଗରେ ପରାଙ୍ଗମ। ତେଣୁ ରାଜା ନିଷ୍ପତ୍ତି ନେଲେ ଯେ ରାଜକୁମାରୀ ତା ଶାନ୍ତିଲତାକୁ ମନ୍ତ୍ରୀଙ୍କ ପୁଅ ଆନନ୍ଦ ସହିତ ବାହା ଦେଇ ଏ ମୁକ୍ତାଗଡ଼ର ରଜା କରାଇବେ।
ଏହା ତ ଖୁସିର କଥା ମାମୁଁ, ଏଥିରେ ଅସୁବିଧା କଣ ରହିଲା?
ସରି ଗୋ ସରି, ମୁଁ ମରିଯାଆନ୍ତା କି? ଧନ ଅର୍ଜନ ଧର୍ମ କରି ଟଙ୍କାରେ ବସନ୍ତି ଶ୍ରୀହରି। ଭଣଜା।
ହଁ ମାମା।
ତୁମେ ମୋ ନିଜ ଭଣଜା ନହେଲେ ବି ମୋ ମାମୁଁ ଝିଅ ହିସାବରେ ଖାସ୍ ଭଣଜା।
ହଁ, ନିଶ୍ଚୟ।
ଅବଶ୍ୟ ଆନନ୍ଦ ବି ମୋ ଭଣଜା ଯେ, ବଡ଼ ଥାଉ ଥାଉ ସାନକୁ ବାହା କରେଇ ଦେବାଟା ଏଇଟା ଗୋଟିଏ ତୁମ ବାବାଙ୍କର ବହୁତ ବଡ଼ ଭୁଲ ନିଷ୍ପତ୍ତି ଭଣଜା।
ନାଇଁ ମାମୁଁ ନାଇଁ, ବାପା ଯେଉଁ ନିଷ୍ପତ୍ତି ନେଇଛନ୍ତି ବହୁତ ବଢିଆ ନିଷ୍ପତ୍ତି ନେଇଛନ୍ତି। ମୋ ଭାଇ ରାଜା ହେଉ କି ମୋ ଭାଇ ଶାନ୍ତିଲତାକୁ ବାହା ହେଉ, ମୁଁ ଏତେ ଝାମେଲାକୁ ଯିବି ନାହିଁ ମାମୁଁ। ଆରାମରେ ଖାଇ ପିଇ ବିନ୍ଦାସରେ ବୁଲୁଥିବି ମାମୁଁ, ବିନ୍ଦାସରେ ବୁଲୁଥିବି।
ଛି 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 ଛି, ଲୋକେ କଣ କହିବେ ଭଣଜା? ମନ୍ତ୍ରୀ ଚନ୍ଦ୍ରକାନ୍ତଙ୍କ ବଡ଼ ପୁଅଙ୍କର କିଛି ଦୋଷ ଦୁର୍ବଳତା ଥିବ, ନହେଲେ ନପୁଂସକ ହୋଇଥିବ।
ନା ମାମୁଁ।
ଭଣଜା, ନପୁଂସକ ମାନେ ରଙ୍ଗ।
ନା ମାମୁଁ ନାଇଁ।
ତେଣୁ ଅଶାନ୍ତ ବଡ଼ ପୁଅ ଅଶାନ୍ତ ବାହା ହେଲାନି ଭଣଜା।
ହଁ ମାମା।
ଲୋକେ ବହୁତ ହସି ତୁପି କହିଦେବେ ଭଣଜା, ମନ୍ତ୍ରୀଙ୍କ ବଡ଼ ଥାଉ ଥାଉ ସାନ ବାହା ବି ହେଲା, ଆଉ ଏ ମୁକ୍ତାଗଡ଼ର ରାଜା ବି ହେଲା।
ଏ ମାମା, ମତେ କଣ କରିବାକୁ ପଡିବ ମାମା?
ଭଣଜା।
ହଁ ମାମା।
ତୁମକୁ ଖୁନ କରିବାକୁ ପଡିବ ଭଣଜା।
ହଁ ମାମୁଁ ନାଇଁ।
ଆରେ କମିନା।
ମୁଁ ମଧୁ ହେଇପାରେ, ମୁଁ ବେଶ୍ୟା ହେଇପାରେ, ହେଲେ ଖୁନ କରିପାରିବି ନାହିଁ ମାମୁଁ, କଦାପି ନୁହଁ।
ଭଣଜା, ହାତରୁ ଯିବ ଖସି, ଗିନି ବଜାଉଥା ବସି ବସି। ରାଜ ସିଂହାସନ ପାଇବାକୁ ହେଲେ ଭଣଜା, ଧର ଖଣ୍ଡା ହୁଅ ଗୁଣ୍ଡା, ତେବେ ସେ ଉଡ଼ିବ ତୁମର ବିଜୟ ଝଣ୍ଡା।
ହେଲେ ମାମୁଁ, ମତେ କାହାର ହତ୍ୟା କରିବାକୁ ପଡିବ ମାମୁଁ?
ଭଣଜା।
ମାମୁଁ।
ଭଣଜା, ତୁମ ସାନ ଭାଇ ଆନନ୍ଦର ହତ୍ୟା କରିବାକୁ ପଡିବ ଭଣଜା।
ଏ ମାମୁଁ ନାଇଁ, ମୁଁ ମୋ ଭାଇର ହତ୍ୟା କରିପାରିବି ନାହିଁ ମାମୁଁ, କଦାପି ନୁହଁ।
ଏ କମିନା, ଭଣଜାଙ୍କ ନିଶା ଉତୁରି ଯାଇଥିବ, ମାଲ ଟିକେ ପ୍ୟାକ୍ ବନାବେ।
ଠିକ ଅଛି।
ଯା।
ଏ ମାମୁଁ।
ହଁ ଭଣଜା।
କଣ ବକର ବକର ଫୁସଫାସ ହଉଛ ମାମୁଁ?
ହଁ, ମୋ କମିନା ସହିତ କଥାବାର୍ତ୍ତା ଟିକେ କରୁଥିଲି, ଆଉ କଣ ଆଉ କରିବି? ଏ ଶୀଘ୍ର ଆଣେ, ଶୀଘ୍ର ଆଣ। ଶୀଘ୍ର ଦେଇଦେ, ଶୀଘ୍ର ଦେଇଦେ।
ଆରେ।
ଏ ଖମିନା।
10 ରୁପିଆ ଦାରୁ।
ଏ କଣ ବେ?
ଦାରୁ ସାରେ, ଦାରୁ।
ଦେଇଦେ।
କଣ? ଆରେ ମଦ ନେଇକି ଆଇଛୁ?
ହଁ ସାରେ।
ଆରେ ଶୀଘ୍ର ଦେ ବେ, ଏତେ ବିଳମ୍ବ କାଇଁ?
ଭଣଜା।
ଏ ମାମୁଁ, କଣ କହୁଥିଲ ମାମୁଁ?
ଭଣଜା, ତୁମ ସାନ ଭାଇରୁ ହତ୍ୟା କରିବାକୁ ପଡିବ, ତୁମ ସାନ ଭାଇର।
ବାସ୍, ଏତେ କଥା ପାଇଁ ଦରକାର ପଡ଼ିଲେ ମୁଁ ତୁମକୁ ବି ହତ୍ୟା କରିଦେଇପାରେ ମାମୁଁ। ହେ ମୋ ଆନନ୍ଦ କଥା କହୁଛ ତ?
ହଁ ଭଣଜା।
ତାହେଲେ ଏତେ ବିଳମ୍ବ କାହେଁ? ଶୀଘ୍ର ଯାଅ, ଆନନ୍ଦକୁ ମୋ ପାଖେ ପଠେଇ ଦିଅ।
ପଠେଇଦେବି ଭଣଜା। ଭଣଜା।
ତାହେଲେ ଏତେ ବିଳମ୍ବ କାହିଁକି?
ଭଣଜା।
ଆରେ ଶୀଘ୍ର ଯାଅ।
ହଁ, ଠିକ ଅଛି, ତାହେଲେ ମୁଁ କହୁଛି ଭଣଜା, ତୁମ ବାପା ଯଦି ଜାଣିଯିବ, ସେଇଟା ବି ଅଛି ଭଣଜା।
ତାହେଲେ କଣ କରାଯିବ?
ତୁମ ବାପାଙ୍କୁ ଆସି କହିଦେବା ଯେ ଆନନ୍ଦକୁ ଜଙ୍ଗଲରେ ଗୋଡ଼େଇ ଗୋଡ଼େଇ ବାଘ ଖାଇଦେଲା ଭଣଜା।
ବାହ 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 ମାମୁଁ, ତମ ଚନ୍ଦା ମୁଣ୍ଡର ବୁଦ୍ଧିକୁ ମାନିବାକୁ ପଡ଼ିବ ମାମୁଁ।
ହଁ, ଠିକ ଅଛି ଭଣଜା, ତାହେଲେ।
ରେ ମାମୁଁ, ଶୀଘ୍ର ଯାଅ, ଆନନ୍ଦକୁ ମୋ ପାଖକୁ ପଠେଇ ଦିଅ।
ହଁ ଭଣଜା। ଠିକ ଅଛି ଭଣଜା।
ତାହେଲେ ଯାଅ।
ସାରେ।
ଏ କମିନା, ଶଳା ତୁ ମଦ ନିଶାରେ କଥା କେମିତି କାହାକୁ କହିବୁ ନାଇଁ ବେ।
ସାରେ। ନାଇଁ ସାରେ, ନା।
ଏ କଥା ଯେମିତି ଆମ ତିନି ଜଣ ଭିତରେ ରହିଲା।
ଠିକ ଅଛି ସାର୍।
ଶଳା କହିଛୁ ତାହେଲେ ତତେ ବି ହତ୍ୟା କରିଦେବି।
ନାଇଁ ସାର୍, କାହାକୁ କହିବିନି ସାର୍।
ବଡ଼ ଭାଇ, ଧ୍ୟାନ କର, ମୋର ଭୂମିଷ୍ଠ ପ୍ରଣାମ।
ଆରେ ଭାଇ ଆନନ୍ଦ, ଶୁଭମସ୍ତୁ, ଉଠୁ ଭାଇ।
ହେଲେ ବଡ଼ ଭାଇ, ଆପଣ ମତେ କି ନିମନ୍ତେ ଡକାଇଛନ୍ତି ଭାଇ?
ଆରେ ଭାଇ, ଆରେ ଭାଇ ଆନନ୍ଦ, ଆରେ ମୃଗୟା ନିମନ୍ତେ ଜଙ୍ଗଲକୁ ଯିବାରେ ଭାଇ।
ହଁ ଭାଇ। ହଁ ଭାଇ। ହେଲେ ଭାଇ, ଜଙ୍ଗଲକୁ ଯିବା, ହେଲେ ମୃଗର ଶିକାର କରିବା ନାହିଁ।
ଆରେ ଭାଇ, ଠିକ ଅଛି ଭାଇ, ତେବେ ଯିବାରେ ଭାଇ, ତେବେ ଯିବା।
ହଁ ଭାଇ, ଚାଲ ଭାଇ।
ପରେ ମୁଁ ଦ୍ୱିତୀୟ ପତ୍ନୀ ଗ୍ରହଣ କରିଲି ନାହିଁ, କାରଣ ମୁଁ ଚାହେଁନି ଏକମାତ୍ର ଝିଅ ମୋର ଶାନ୍ତିଲତା ସାବତ ମାର ଗଞ୍ଜଣା ନ ପାଉ। ହେଲେ ମୋର ଦୁର୍ଭାଗ୍ୟ, ମନ୍ତ୍ରୀ ମହାଶୟ ସେନାପତିଙ୍କର ମଧ୍ୟ ବୀରଗତିକୁ ଅବସର ପ୍ରାପ୍ତ ହେଇଗଲି। ହେଲେ ଏ ତ ମା ଶାନ୍ତିଲତା ଏକମାତ୍ର ଝିଅ ଆସୁଅଛି।
ବାପା।
ମା ଶାନ୍ତିଲତା।
ପ୍ରଣାମ, ଘେନାକର ଚରଣ ଯୁଗଳି।
ଉଠ ମା, ତୋର ସର୍ବଶୁଭ ହେଉ, ତୋର ମଙ୍ଗଳ ହେଉ ରେ ମା, ତୋର ମଙ୍ଗଳ ହେଉ।
ବାପା।
ମା ଲୋ।
ତମେ ବୋଧେ ମନ ଦୁଃଖରେ ଅଛ।
ନାଇଁ ରେ ମା, ମୁଁ କାହିଁକି ମନ ଦୁଃଖ କରିବି? ମୁଁ କାହିଁକି ମନ ଦୁଃଖ କରିବି ରେ ମା?
ନାଇଁ ବାପା, ତୁମେ ମିଛ କୁହ ନା। ତୁମ ଝିଅ ପରା ଏବେ ବଡ଼ ହୋଇଗଲାଣି, ଆଉ ଏବେ ତମେ ମୋ ବୁଢ଼ା ପୁଅ, ଆଉ ମୁଁ ପରା ତୁମ ମା। ମା କ'ଣ ତା ଛୁଆ ଆଖି ଦେଖି ଜାଣିପାରିବ ନାହିଁ? ସତ କୁହ ବାପା, ତମେ ମନ ଦୁଃଖରେ ଥିଲ।
ଠିକ କହିଲୁ ରେ ମା, ପ୍ରକୃତରେ ମୁଁ ମନ ଦୁଃଖରେ ଥିଲି। ହେଲେ ମୁଁ ପ୍ରକୃତରେ ମନ ଦୁଃଖ ଥିଲି ତ ତୋତେ ମୁଁ ଦେଖିଦେଲି ରେ ମା, ମୋତେ ଅଭାବ କିଛି ନାହିଁ। ଆଉ ତୋ ମୁହଁକୁ ରେ ମା ଦେଖିଦେଲି, ମୋତେ ସବୁ କିଛି ମିଳିଯାଏ, ମୋତେ ସବୁ କିଛି ମିଳିଯାଏ। ହେଲେ ମୁଁ ତୋର ବୁଢ଼ା ପୁଅ, ତୁ ପୁରା ମୋ ମା।
ହଁ ବାପା।
ହେଲେ କୁଆଡ଼େ ଯାଇଥିଲୁ ରେ ମା?
କୁଆଡ଼େ ଆଉ ଯିବି ବାପା, ମୁଁ ତ ରାଜା ଝିଅ, ରାଜନନ୍ଦିନୀ। ମତେ କ'ଣ କୁଆଡ଼େ ଯିବାର ସ୍ୱାଧୀନତା ଅଛି?
ମାନେ?
ବାପା।
ମା।
ଅଲି ଅଲ ରାଜା ଝିଅ ବାପା।
ମା।
ଅଲି ଅଲ ରାଜା ଝିଅ, ମୁଁ ପରା ଅଟେ ତୁମର, ମୁଁ ପରା ଅଟେ ତୁମର। କେଉଁ ଜନ୍ମ କେଉଁ ପୁଣ୍ୟ, କେଉଁ ଜନ୍ମ କେଉଁ ପୁଣ୍ୟ ଥିଲା କି ମୋର, ତୁମ ଝିଆ ହୋଇ ଜନ୍ମ ହେଲି ଏଥର। ତୁମେ ହିଁ ମୋ ପୂଜା, ତୁମେ ତ ମନ୍ଦିର।
ଆଚ୍ଛା, ଠିକ କହିଲି ରେ ମା।
ହଁ ବାପା।
ତାହେଲେ
ବାପା।
ମା ଶାନ୍ତିଲତା।
ରାଜା ଝିଅ କେବେ କିବା ନିଜ ଅନୁସାରେ ଯେଣେ ଇଚ୍ଛା ତେଣେ ବାପା ବୁଲି ଯାଇପାରେ।
ଆଚ୍ଛା।
ତୁମେ ମୋର ଧନ୍ୟ ମୋ ଜୀବନ ଭାସେ ରୋହିତ ଛାର, ତୁମେ ହିଁ ମୋ ପୂଜା, ତୁମେ ତ ମନ୍ଦିର।
ଠିକ କହିଲୁ ରେ ମା, ତାହେଲେ ଠିକ।
ହଁ ବାପା।
ଅଲିଅଳ ମୋର ରାଜକୁମାରୀ, କାଲି ମୋ ମା ଉପରେ ସୂର୍ଯ୍ୟ କିରଣ ପଡ଼ିନାହିଁ। ଯଦି ପଡ଼ିବ ବୋଲି ସକଳ ରାଜପ୍ରାଙ୍ଗଣକୁ ଛାଉଣିରେ ସଜେଇ ଦେଇଛି। ହେଲେ ଏ ପର୍ଯ୍ୟନ୍ତ ମୋ ମା ମୁହଁରେ ସୂର୍ଯ୍ୟ କିରଣ ପଡ଼ିନାହିଁ। ତାହେଲେ ଶୁଣିଲୁ ମା, ଏହା ହିଁ ହେଉଛି ରାଜକୀୟ ଶୈଳୀରେ ମା।
ବାପା।
ହେଲେ ମୁଁ କଥାଟିଏ କହିବାକୁ ଚାହୁଁଛି ରେ ମା।
କି କଥା ବାପା?
ତାହେଲେ ଶୁଣ ରେ ମା।
ଠିକ ଅଛି ବାପା।
ତାହେଲେ ତୋର ବୟସ 16 ପୁରି 17 ହେଲାଣି। ମୁଁ ଚାହୁଁଛି ଗୋଟିଏ ଯୋଗ୍ୟ ବର ପାତ୍ର ହସ୍ତରେ ତୁତେ ଅର୍ପଣ କରିଦେବାକୁ ଚାହୁଁଛି ରେ ମା।
ନା ବାପା, ଏବେ ମତେ 17 ବର୍ଷ ବୟସ ହେଇଛି। ଆପଣ ନିଜେ ସମ୍ବିଧାନରେ ନିୟମ କରିଛନ୍ତି, ଝିଅ ବୟସ 18 ଆଉ ପୁଅ ବୟସ 21 ବର୍ଷ ନହେଲା ଯାଇ ବିବାହ କରିବା ଅନୁଚିତ। ନିଜେ ନିୟମ ପ୍ରଣୟନ କରି ନିୟମ ଭଗ୍ନ କାହିଁକି କରିବେ ବାପା?
ଠିକ ଅଛି ରେ ମା, ମୁଁ ଆଉ ବର୍ଷେ 2 ବର୍ଷ ଅପେକ୍ଷା କରିବି। ହେଲେ ମୁଁ ଗୋଟିଏ ବରପାତ୍ର ଯୋଗାଡ଼ କରିଛି। ହେଲେ ଏବେ କହିବିନି ତ, ସେ ସମୟ ଆସିଲେ ତୋତେ ନିଶ୍ଚୟ କହିବି ମା। ସେ ସମୟ ଆସିଲେ ତୋତେ ନିଶ୍ଚୟ କହିବି।
ମତେ ବି ସେ କଥା ଶୁଣିବାର କି ଜାଣିବାର ନାହିଁ ବାପା। ତେଣେ ମୋ ସଖୀମାନେ ଅପେକ୍ଷାରେ ଥିବେ, ମୁଁ ଆସୁଛି।
ଠିକ ଅଛି ମା।
ଠିକ ଅଛି ବାପା।
ଠିକ ଅଛି।
ତେବେ ମୁଁ ଆସୁଛି।